ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ସହ ମୁଁ ପ୍ରେମ ସିଂ DSSE ଦେଖ ଶୁଣ ଶିଖ ଆଣ୍ଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇଯାଉଛି ଆଉ ଏକ ନୂଆ ଭିଡ଼ିଓ, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କେମିତି ଯାଉଛ ବାବୁମାନେ?
ଲାଷ୍ଟ ତକ ଦେଖ, ଜାନବ
କେମିତି ଯାଉଛ ରେ ବାବୁମାନେ?
ଦେଖୁ ତ, ଜାନବ ନେ।
ଖୁବ୍ ଦୂର ଯାଉଛ ଭଲ ଲାଗୁଛେ ନାଇଁ କା? ଏଟା ଆମର ଭାଇମାନେ କେନ୍ ଆଡ଼େ ଯାଉଛ ହେଲା, ଦେଖୁଥାଅ କାଲେ ଜାନବ ନା। ଗଲେ କାଣା କରବାର ତୁମେ ମାନେ? ସେଟା ଗଲେ କାଣା କରବ? ଝୁଲା ନା ଗଧା ପଧା। ହଁ, ସେମିତି।
ବିକାଶ, ନାଇଁ ପାରୁଥିଲେ ଚପଲ ଖୋଲି ଦେବୁ ତୁଇ। ହଁ, ଏବେ ଚପଲ ସରଲଉଥିଲେ। କେଟା?
ଏଟା ଧର, ନୀଲ।
ଥାଅ, ଥାଅ, ଥାଅ।
ସୁନ୍ଦର ଭାବେ ନା ହୋ।
ଚલો।
ହ୍ୟାଲୋ।
କେତେବେଲେ ପହଞ୍ଚବ ହୋ ମା, ହାରି ଲାଗଲା ନା। ଆର୍ ବହୁତ ବାଟ ଅଛି ତାକି ଯେ କେତେବେଲେ କହିବ କିନ୍ ଜାଗା ଯାଉଛ ଯେ?
ମୋର୍ ଚପଲ ଗଲା ନା ବେ।
यार ମାମୁଁ ହେଲେ କି ଗଲେ ଭର୍ତ୍ତି କରି। ଯା, ଯା, ଦୁଇଟା।
ଏନା, ଏନା ନି ଦେଖ, ଦେଖ। ପଡ଼ିଯିବ, ହଁ। ଖୁସ୍ ଲାଗବା ଲାଗି ତ ଆନଲୁ ତମକେ। ଏ ସୁଗୁରୁ।
କେନ୍ତା ଲାଗିଛି ନାନୀ ପିଲା?
ଏଇଟା ହେଲା ଆମର ଗାଁ ଟୁରିଷ୍ଟ ମାନେ, ଦେଖି ପାରୁଥିବ।
ଡୁଗି ଦେ। ପରି ନି ଖାନ୍ତି।
ଏ ହରବର ନି ହୁଅ ବାପୁ।
ଆରାମ ଚାଲ यार।
ଚલો ଚલો। ଏ ବାବୁ ମାନେ, ତମେ ନାଇଁ ହାରି ଯିବାର କି ରେ? ହାଲିଆ ନାଇଁ ଲାଗବାର କି? କେତେ ଦୂର ଯିବ? ସେମିତି କେମିତି ଯାଉଛ ନା? ମତେ ତ କହ କମ ସେ କମ କେମିତି ଯାଉଛ ଯେ। ଦେଖିବି ନା କେ ଗଲେ? ଓହୋ, ବହୁତ ସ୍ପେଶାଲ ହେଇଥାଇପାରେ ନା କି? ହଁ, ଚାଲ ଚାଲ, ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ ହେଲା।
ଏତେ ବାଟ କେବେ ଚାଲି ଏମିତି ଇଟା ସମାନ ଅଛି ନା ଶୁଣବାର ଲାଗଲାନି ଟୁକା।
ବାପରେ, ଏ ବାବୁ ମାନେ କେତେ ଦୂର ମତେ ନେବେ ଯାର କେନ୍ ଜାଗାକେ ନଛ ସେଟା ବି ମତେ ଜଣା ନାହିଁ ହେଲା। ଦେଖୁଥିବ ତମେ ମାନେ ତ ଏମିତି ଚାଲି ନି ପାର, ଲେକିନ୍ ଏଇ ବାବୁ ଛୋଟ ଛୋଟ ବାବୁ ମାନେ ଏତେ ସ୍ପିଡରେ ଚାଲି ଦଉଛନ୍, ମୁଇଁ ଚାଲି ନି ପାର। ହାଲିଆ ଲାଗଲା ନା କେ କହିଲେ ବି ନାଇଁ ଲାଗବାର କହୁଛନ୍। ଏ ଛୋଟ ବାବୁ, ତୋକେ ହାଲିଆ ଲାଗଲା ନା କେ? ବିକାଶ ନା? ଏ ବିକାଶ, ତୋତେ ହାଲିଆ ଲାଗୁଛି କି ନାଇଁ? ନାଇଁ ଲାଗବାର? ବାପରେ।
ଆମେ ତ ଝୁଟି ମାରି।
ୱାଓ। ମସ୍ତ ହେଇଛେ। ତମକେ ଏନ୍ତି ସୁନ୍ଦର ଜାଗା କିଏ ଦେଖାଲା ରେ ବାବୁ ମାନେ? ଏ ବାବୁ, ହାଲିଆ ଲାଗଲା କି ରେ? ନି ଖେଦନୁ ଏ ବିକାଶ, ନି ଖେଦ। କେନ୍ ଆଡ଼େ ପହଞ୍ଚଲ? କେନ୍ ପହଞ୍ଚଲ?
ଚାଲ।
ଫାଇନାଲି ଆମେ ପହଞ୍ଚି ଗଲୁ। କାଇଁ ପହଞ୍ଚଲୁ ବାବୁ ମାନେ? ବାଟୋଦରା ପହଞ୍ଚି ଗଲୁ, ହେଲା। ଚଲ ଏବେ ଆଗେ ଦେଖମା। ଗାଇସ୍, ସାଇଡ୍ ସାଇଡ୍ ନେ ଯିବାର ଅଛେ। ଏଠି ଯଦି ଟିକେ ବି ଇଆଡ଼େ ସିଆଡ଼େ ହେଇଗଲ, ମାନେ ଗଲ, ଗଲ ରେ ଭାଇ ଗଲ। ଏଇଟା ଏଠି ପଡ଼ିଗଲ ମାନେ ଗଲ, ହେଲା। ଏଟା ହେଲା ଆମର ଟୁରିଷ୍ଟ ଗାଇଡ୍ ମାନେ। କେତେ ଛୋଟ ଛୋଟ ବାବୁ ମାନେ ଦେଖ, ଆମକୁ ଦେଖେ ଆମକୁ। ହେ ପ୍ରଭୁ! ଏଠି ଗଲ ମାନେ ଗଲ। ଦେଖୁଥିବ ଏଠି କେତେ ଗାଡ଼ିଆ ଅଛି। ଚલો, ଆମେ ପୁରା ତଲେ ଯାଇକିନା ଦେଖମା। ହାଲି ଲାଗଲା କିରେ ଭାଇ ମାନେ? ନାଇଁ ଲାଗବାର୍? ବାह, ତାର ମାନେ ବହୁତ ଏକ୍ସାଇଟେଡ୍ ଅଛ। ଚାଲ, ଚାଲ।
ଭାଇ, ଛୋଟ ଛୋଟ ବାବୁ ମାନେ ଯେତେ ସ୍ପିଡ ନେ ଚାଲୁଛନ୍, ମୁଇଁ ଚାଲି ନାଇଁ ପାରବାର୍। ବାଃ, କାଣା ହିରୋ ହିରୋ ବା ଚାଲି ଦଉଛେ ରେ ଆମର ସବୁ। ଏଇ, ଭଲସେ। ବିକାଶ, ଇଆଡ଼େ, ଇଆଡ଼େ ଯା।
ଭାଟଦରା ଏକ ଲୋକାଲ ଭାଷା, ଯାହାର ଅର୍ଥ ହେଉଛି ଭାଟୁ କହିଲେ ଭିଣୋଇ ବା ଜିଜୁ, ବ୍ରଦର ଇନ୍ ଲ। ଦରା ବା ଦୋରୁ କହିଲେ ଝରଣା, ଗର୍ଜ ବା ୱାଟରଫଲ୍। ଲୋକଙ୍କ କହିବା ଅନୁସାରେ ବହୁତ ଦିନ ତଲେ ମିଶିକି କେତେଜଣ ଲୋକ ମାଛ ଧରିବାକୁ ଏଇ ଦରା ବା ୱାଟରଫଲ୍କୁ ଆସିଥିଲେ।
ରହ, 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 ରହ।
ଏମାନଙ୍କ ମଧ୍ୟରେ ଶଲା ଓ ଭାଟ ସମ୍ପର୍କୀୟ ଦୁଇ ଜଣ ଥିଲେ। ଯେତେବେଳେ ଭାଟ ଜଣକ ମାଛ ଧରୁଥିଲା, ଏକ ବିରାଟକାୟ ମାଛ ତାକୁ ପାଣି ଭିତରକୁ ଟାଣି ନେଇଗଲା। ହେଲେ ତା ଶଲାକୁ ପାଣି ପହଁରା ଜଣା ନଥିଲା। ଖୋଜିବାକୁ ଯେତେବେଳେ ସେ ମଧ୍ୟ ପାଣିରେ ଡେଇଁ ପଡ଼ିଲା, ଆଉ ସେ ବାହାରି ପାରିଲା ନାହିଁ। ତାଙ୍କ ସହ ଯାଇଥିବା ଲୋକମାନେ ମଧ୍ୟ ଡରିଗଲେ ଏବଂ ନ ଖୋଜିକି ଫେରିଆସିଲେ। ସେଇଠୁ ହୋଇଗଲା ଭାଟଦରା। ଲୋକ ମତରେ ସେଠି କେହି ଭାଟ କୁହନ୍ତିନି। ସେଥିଲାଗି ମୁଁ ଯେତେବେଳେ ପଚାରୁଥିଲି କେଉଁଠି ପହଞ୍ଚିଗଲ, ପିଲାମାନେ ଭାଟଦରା କହିବାକୁ ଡରୁଥିଲେ।
ଏଇଟା ହେଉଛି ଭାଟଦରା। ଯେହେତୁ ଆମେ ଏଇଟା ଡିସେମ୍ବର ମାସେ ଆଇଛୁ, ସେଥିପାଇଁ ଛାଣି ଯାଇଛେ, ସେଥିଲାଗି କମ୍ ପାଣି ଗିରୁଛେ। କିନ୍ତୁ ଦେଖିବାକୁ ଗଲେ ଏଠି ବହୁତ ବର୍ଷା ହେଲା ବେଳେ ବହୁତ ପାଣି ଗିରେ, ଯାହାକି ଆସିବାକୁ ଅସୁବିଧା ହୁଏ। ସେଥିଲାଗି ହିଁ ଆମେ ଏଇ ଟାଇମ୍ଟାକୁ ଭଲ ସମୟ ବୋଲିକିନା ଆସିଛୁ। ଆଉ ବହୁତ ଜଙ୍ଗଲ ବି ବହୁତ ଘଞ୍ଚ ରହିଥାଏ ନା, ସେଥିଲାଗି। ମୋର ହାତ ଥରିଗଲା ନା। ଚାଲା।
ଭାତ ଦେଲା ଦେଖିକରି ଆମେ ଆସିଲୁ। ହେଲୋ ଦୋସ୍ତ। ଫାଇନାଲି ଭାତ ଦେଲା ଦେଖ କରି ଫିରୁସୁଁ।
ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓଟା ଫାଇନାଲି ଏଇଠି ଏଣ୍ଡ ହେଲା। ମୁଁ ଆଶା କରିବି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି କିମ୍ବା ନ ବି ଲାଗିଛି, ନିଜର ମତାମତ ବା କମେଣ୍ଟ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ'ଣ କରିବା କଥା ସେଟା ଆପଣ ହିଁ କରନ୍ତୁ।